ଜାଣିନି ବା, ଭିଡ଼ିଓ ଚାଲିଛି।
ମୁଁ ତ ଖାଉଛି ନା।
ଆରେ ଟିକେ ହଉ ୟାର, ଆଜିକାଲି ଏଗୁଡ଼ା କମନ, ମାମୁଲି କଥା, ଟିକେ ହଉ।
ଟିକେ ନିଅ, ଶାନ୍ତି ଲାଗିବ।
ଆରେ ନା ନା, ଆକ୍ଚୁଆଲି ମୋତେ ଟ୍ୟୁଟୋରିଆଲ କ୍ଲାସ୍ ଯିବାର ଅଛି, ମୋର ମ୍ୟାଥ୍ସର କ୍ଲାସ୍ ଅଛି ତ ମୁଁ ଆସୁଛି।
ଆରେ ଟିକେ ନିଅ। ନମସ୍କାର, ମୁଁ କ୍ରିଷ୍ଣା ଆଚାରୀ, ମୋ ଘର ଗଞ୍ଜାମ ଜିଲ୍ଲା। ଆପଣମାନେ ଜାଣିଥିବେ କି ନାହିଁ ଜାଣିନି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ପ୍ରାୟ ଲୋକ ଜାଣିଥିବେ କି ଆମର ସେଇପଟେ ଆକ୍ଟିଂକୁ ସେତେ ଗୁରୁତ୍ୱ ଦିଅନ୍ତିନି। କିଛି ଯଦି ଛୋଟ ଛୁଆଟେ କହିବ ମୁଁ ବଡ଼ ହେଲେ ଆକ୍ଟର ହେବି, ତ ମୋ ଜେନେରେସନ୍ ମାନେ ଆମେ ନାଇଣ୍ଟିସ୍ର ଛୁଆମାନଙ୍କ ପାଇଁ ଇଏ ଟିକେ ପ୍ରୋବ୍ଲେମ୍, କାହିଁକିନା ଘରେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କିମ୍ବା ଗରିବ ଘରର ଫ୍ୟାମିଲି ପିଲାମାନଙ୍କୁ ଏସବୁ ଏଲାଉ ହୁଏନି, କାହିଁକିନା ରେସ୍ପନ୍ସିବିଲିଟି ଥାଏ। ତା ଛଡ଼ା ମୁଁ ଘରର ବଡ଼ ପୁଅ। ତଥାପି ପିଲାବେଳୁ ଆକ୍ଟିଂ ପ୍ରତି ଦୁର୍ବଳତା ଥିଲା। ଟିଭି ସିନେମା ଦେଖିବା ପାଇଁ ଲୁଚିକି ସ୍କୁଲରୁ କଲେଜରୁ ଫିଲ୍ମ ଦେଖିବା ପାଇଁ ଯାଉଥିଲି, ଘରୁ ଲୁଚିକି ବାହାରେ ପଡ଼ିଶା ଘର କିମ୍ବା ସାଙ୍ଗମାନଙ୍କ ଘରକୁ ଯାଇକି ଫିଲ୍ମ ଦେଖୁଥିଲି। ଏତେ ସବୁ ରେଷ୍ଟ୍ରିକ୍ସନ୍ ପରେ ବି ପିଲାବେଳୁ ଆକ୍ଟିଂ ପ୍ରତି ମୋର ପ୍ରବଳ ଦୁର୍ବଳତା ଥିଲା। ଆଉ ଯେତେବେଳେ ବଡ଼ ହେଲି, ବୟସ ବି ଓଭର ହେଇଗଲା, କିନ୍ତୁ କେମିତି କ'ଣ ମୁଁ ଜାଣିନଥିଲି ଆକ୍ଟିଂରେ କେମିତି ଯିବି, ଫିଲ୍ମ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କେମିତି କରିବି, କ'ଣ ଏଇସବୁ ଉପରେ ଟୋଟାଲି କିଛି ନଲେଜ ନଥିଲା। ତାପରେ ଚଳିବ ମାନେ କାମପତ୍ର କଲା ପରେ 2019ରେ ମୁଁ ଭୁବନେଶ୍ୱର ଆସିଲି। ଭାବିଲି ଭୁବନେଶ୍ୱରରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ ସହଜରେ ମିଳିଯିବ ଭାବିକିନା ମୁଁ ଭୁବନେଶ୍ୱର ଆସିଲି। କିନ୍ତୁ କରୋନା ସରିଥିଲା, ରିସେଣ୍ଟଲି କରୋନା ସରିଥିଲା। ଯେଉଁମାନେ ଅଲରେଡ଼ି ଇଷ୍ଟାବ୍ଲିଶଡ଼ ଆକ୍ଟର ସେମାନଙ୍କୁ କାମ ମିଳୁନଥିଲା, ତ ଆମର ଭଳି ନ୍ୟୁ କମର୍ମାନଙ୍କୁ କାମ ମିଳିବା କେତେ ସହଜ ଆପଣ ବୁଝିପାରୁଥିବେ। ତ ଏ ସମୟରେ ଆସିକି ଷ୍ଟ୍ରଗଲ୍ କରିବା ବହୁତ କଷ୍ଟ ହେଉଥିଲା। ମୁଁ ବହୁତ ଲୋକଙ୍କ ସହିତ ଦେଖା କଲି, ଜୁନିୟର ଆର୍ଟିଷ୍ଟରେ ଗଲି, ଆଉ କେତେଜଣ ଲୋକ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁମାନେ ନାମୀ ଦାମୀ ଲୋକ, ଯେଉଁମାନେ କି ଆକ୍ଟିଂରେ କ୍ୟାରିୟର ବନେଇଦେବା ନାଁରେ ଲୋକମାନଙ୍କୁ ଠକିବା, ପଇସା ମାଗିବା କିମ୍ବା ସେମାନଙ୍କୁ ନେଇକି ତାଙ୍କ ନିଜ କାମରେ ୟୁଜ୍ କରିବା, ଏଇସବୁ କମନ୍ କଥା। ଓଡ଼ିଶାରେ ପ୍ରାୟତଃ ଏମିତି ହୁଏ। ଯଦି ଆପଣ ବହୁତ ଫ୍ରଡ଼୍ ହୁଏ, ଲୋକମାନେ ମିଛ ସ୍ୱପ୍ନ ଦେଖେଇକି ପଇସା ଲୁଟି ନେବା କିମ୍ବା ତାଙ୍କୁ କୌଣସି ହଇରାଣ କରିବା, ଯେକୌଣସି ପ୍ରକାର ହଇରାଣ କରିବା, ଏଇସବୁ କେତେଜଣ ଦୁଷ୍ଟ ପ୍ରକୃତିର, ଖଳ ପ୍ରକୃତିର ଲୋକମାନଙ୍କର ଆଦତ। ତ ୟା ଭିତରେ କିଛି ଲୋକ ଭଲ ଲୋକ ବି ଅଛନ୍ତି। ମୁଁ ହାରାସମେଣ୍ଟ ହେଇକି ଯେତେବେଳେ 2022ରେ ମୁଁ ମୋ ଗାଁକୁ ରିଟର୍ଣ୍ଣ ହେଇଯିବାକୁ ଚାହୁଁଥିଲି, କାହିଁକିନା ମୋତେ ଆକ୍ଟିଂ ଭଲସେ ଜଣା ନଥିଲା। ଆକ୍ଟିଂ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆକ୍ଟିଂ ଜଣା ନଥିଲା। ତ ହାରାସମେଣ୍ଟ ହେଇକି ମୁଁ ରିଟର୍ଣ୍ଣ ହେବାକୁ ଭାବିଥିଲି। ଯେତେବେଳେ ମୁଁ ପୁରା ଫାଇନାଲ୍ କରିଥିଲି ମୁଁ ଘରକୁ ରିଟର୍ଣ୍ଣ ପଳେଇବି, କିନ୍ତୁ ସେ ସମୟରେ ମୋର ଜଣେ ବନ୍ଧୁ ଥିଲେ ରାଜୁ ଭାଇ, ସେ ମୋତେ ରେକମେଣ୍ଡ କଲେ ଯେ ଷ୍ଟୁଡ଼ିଓ SBR ନାମକ ଗୋଟେ ଚ୍ୟାନେଲ୍ ଅଛି, ଯିଏକି ଆକ୍ଟିଂ କ୍ୟାରିୟର ଉପରେ ଫୋକସ୍ କରୁଥିବା ଯେଉଁ ନ୍ୟୁ କମର୍ ମାନେ ଅଛନ୍ତି ସେମାନଙ୍କୁ ହେଲ୍ପ କରେ। ସେ ସତ୍ୟ ସାର୍ ଅଛନ୍ତି, ସେ ହେଲ୍ପ କରନ୍ତି। ତ ମୁଁ ସାର୍ଙ୍କୁ କଣ୍ଟାକ୍ଟ କରିଥିଲି, ସତ୍ୟ ସାର୍ଙ୍କୁ ଷ୍ଟୁଡ଼ିଓ SBR ଚ୍ୟାନେଲ୍କୁ ଭିଜିଟ୍ କରିକି କଣ୍ଟାକ୍ଟ କଲା ପରେ ସାର୍ଙ୍କ ସହିତ ଗୋଟେ ଅଡ଼ିସନ୍ରେ ଦେଖା ହେଇଥିଲା। ଅଡ଼ିସନ୍ରେ ଦେଖା ହେଲା ପରେ ସାର୍ଙ୍କ ସହିତ କଥା ହେଇଥିଲି। ସାର୍ ତାପରେ ତାଙ୍କର ଗୋଟେ ୱାର୍କସପ୍କୁ ମୋତେ ଜଏନ୍ କରିବା ପାଇଁ କହିଥିଲେ। ୱାର୍କସପ୍ ଜଏନ୍ କରିଥିଲି। ତାପରେ ଓରିଜିନାଲ୍ ଆକ୍ଟିଂ କ'ଣ ମୁଁ ସେଇଠୁ ଶିଖିବା ଆରମ୍ଭ କଲି। କେମିତି ଆକ୍ଟିଂ କରାଯାଏ, ଆକ୍ଟିଂର କ'ଣ ସବୁ ଫଣ୍ଡାମେଣ୍ଟାଲ୍ ଅଛି, ସେଇଠୁ ଶିଖିଲା ପରେ ତାପରେ ସାର୍ ଆମ ଗ୍ରୁପ୍ର କିଛିଟା ପିଲାଙ୍କୁ ନେଇକି ଥିଏଟର ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଲେ। ଥିଏଟରରେ ଥିଲେ ଆମର ସମ୍ରାଟ ସାର୍। ସେ ସାର୍ ମାନେ ଥିଏଟର ଆକ୍ଟିଂ ଏତେ ବଢ଼ିଆ ଶିଖାନ୍ତି। ସେ ସାର୍ଙ୍କ ଅଣ୍ଡରରେ ମୁଁ ଗୋଟେ ଥିଏଟର କଲି, ଯୋଡ଼ା ଜାଆଁଳା ନାମକ, ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ ପ୍ଲେ ହେଇଥିଲା। ଆଉ ନାଟକଟି ବହୁତ ସକ୍ସେସ୍ ହେଇଥିଲା। ଆଉ ସେଇଠି ଦର୍ଶକମାନେ ଆଉ କିଛି ଜଣ ଡାଇରେକ୍ଟର ମାନେ ଦେଖିକି ଆକ୍ଟିଂକୁ ବହୁତ ପସନ୍ଦ କରିଥିଲେ। ଫାଷ୍ଟ ଆଟେମ୍ପ୍ଟ ଥିଲା, କିନ୍ତୁ ପରିଶ୍ରମ ବହୁତ ଥିଲା। ଆକ୍ଟିଂ କଲା ପରେ ସବୁ ପସନ୍ଦ କଲେ। ପସନ୍ଦ କଲା ପରେ ପୁଣି ଅନ୍ୟ ଥିଏଟରରେ, ଥିଏଟର ଗ୍ରୁପରେ ଡାଇରେକ୍ଟରଙ୍କ ସହିତ ଦେଖା ହେଇକି ଅନ୍ୟ କାମ ମିଳିଲା, ଯେମିତିକି ଆମର ହର ଭାଇ ଡାଇରେକ୍ଟର ଆଉ ରାଜେଶ ପଣ୍ଡା ସାର୍, ସେମାନଙ୍କ ସହିତ କଣ୍ଟାକ୍ଟ ହେଲା। ବହୁତ ସାରା ସେମାନେ ହେଲ୍ପ କଲେ, ତାଙ୍କ ଥିଏଟରରେ ମୋତେ କାମ କରିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆଗକୁ ବଢ଼ି ଚାଲିଲି, ବହୁତ ସାରା ଅଡ଼ିସନ୍ ଦେଲି।
ଯେଉଁ ମନୋବଳଟା ମନରେ ଭାଙ୍ଗି ଯାଇଥିଲା, ମନ ଆଉ ଭାବିନଥିଲି ଆଗକୁ ବଢ଼ିବି, କିନ୍ତୁ ସେଇ କନଫିଡେନ୍ସଟା ଆସିଯାଇଥିଲା ଆକ୍ଟିଂ କରିବା ପରେ। ତାପରେ ପୁରା ବେଫିକର ହେଇକି ଏବେ ଯାଇକି ମୁଁ ବିଭିନ୍ନ ଅଡ଼ିସନରେ କ୍ୟାମେରା ଆଗରେ ଛିଡ଼ା ହେଇକି ନିର୍ଦ୍ୱନ୍ଦ୍ୱ ଭାବରେ ମୁଁ ମୋର ଡାଇଲଗ୍ କହୁଛି। ଆଗ ଡର ଲାଗୁଥିଲା। ଆଗ କ୍ୟାମେରା ଆଗରେ ସାମ୍ନାରେ ଛିଡ଼ା ହେଲା ମିନ୍ସ ମୋତେ ଖାଲି ଭୟ ଲାଗୁଥିଲା, କିନ୍ତୁ ଏବେ ଆଉ ଭୟ ଲାଗୁନି। ତ ଏମିତି ହେଲା ପରେ ସାର୍ଙ୍କ ରେକମେଣ୍ଡେସନରେ, ମାନେ ସାର୍ଙ୍କ ଚ୍ୟାନେଲରୁ ବହୁତ ସାରା ଇନଫର୍ମେସନ୍, ଅଡ଼ିସନ୍ ଇନଫର୍ମେସନ୍ ପାଇକି ମୁଁ ଯାଇଛି ଅଡ଼ିସନ୍ ଦେବା ପାଇଁ। ରିସେଣ୍ଟଲି ହେଇଥିଲା ପ୍ରୋ ରିଲ୍ ଏଣ୍ଟରଟେନମେଣ୍ଟର ଗୋଟେ ଅଡ଼ିସନ୍ ହେଇଥିଲା। ସାର୍ ତାଙ୍କ ଚ୍ୟାନେଲରେ ଆଡ଼ଭର୍ଟାଇଜ୍ ଦେଇଥିଲେ, ମୁଁ ସେଇଥିରେ ଯାଇକି ଅଡ଼ିସନ୍ ଦେଇଥିଲି। ଭଗବାନଙ୍କ ଦୟାରୁ ମୋତେ ସେଇଥିରେ ସିଲେକ୍ସନ୍ କରିଥିଲେ। ସିଲେକ୍ସନ୍ କଲା ପରେ ଏବେ ଗୋଟେ ମୁଭି ସୁଟିଂ ଚାଲିଛି ପ୍ରୋ ରିଅଲ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ। ଗୋଟେ OTT ପ୍ଲାଟଫର୍ମର ମୁଭି, ଗୋଟେ ଦ ଡାର୍କ ଲାଇନ୍ ନାମକ ଗୋଟେ ଓଡ଼ିଆ ମୁଭି ସୁଟ୍ ହେଉଛି। ସେଇଥିରେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି। ଆକ୍ଟିଂକୁ ଭଲ ଆପ୍ରିସିଏସନ୍ ବି ମିଳୁଛି। ଭଲ ଡାଇରେକ୍ସନ୍ ଦେଉଛନ୍ତି ଆମର ସଞ୍ଜୟ ପଟ୍ଟନାୟକ ସାର୍, ବହୁତ ବଢ଼ିଆ ସାର୍। ତାଙ୍କ ଡାଇରେକ୍ସନରେ ଫିଲ୍ମ ଚାଲିଛି ସୁଟିଂ। ଆଉ ମୁଁ କେତେଟା ସିରିଏଲ୍ ପାଇଁ ଅଡ଼ିସନ୍ ଦେଇଛି, ତା'ର ପଜିଟିଭ୍ ରେଜଲ୍ଟ ଆସୁଛି। ଫ୍ୟୁଚର୍ କ'ଣ ହେବ ଜାଣିନି, କିନ୍ତୁ ଆଶା ଅଛି ଆଗକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିକି ଆଶା କରୁଛି ଯେ ମୋ ଭଳି କେତେ ନ୍ୟୁ କମର୍ ଆସିକି ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଚାଲିଛି ଟ୍ରେଣ୍ଡଟା, ତାକୁ ଚେଞ୍ଜ କରିକି ପୁଣି ଆଉଥରେ ତାକୁ ଗ୍ରୋ କରିବା ପାଇଁ ହେଲ୍ପ କରିବା। ତ ନ୍ୟୁ କମର୍ମାନଙ୍କୁ ମୁଁ କହୁଛି ଯେ, ରିକ୍ୱେଷ୍ଟ କରୁଛି ଯେ ଆପଣ ଠିକ୍ ଲୋକକୁ ବାଛନ୍ତୁ, ଯେମିତି ଷ୍ଟୁଡ଼ିଓ SBR, ଯିଏକି ନ୍ୟୁ କମର୍ମାନଙ୍କୁ ହେଲ୍ପ କରନ୍ତି। ସେମାନେ ତାଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ସହିତ ଜଡ଼ିତ ରୁହନ୍ତୁ, ଯାହାଦ୍ୱାରା ନୂଆ ଇନଫର୍ମେସନ୍ ପାଇବେ ଆଉ ଏ ଲାଇନ୍ରେ କ୍ୟାରିୟର୍ ବନେଇବେ। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ସେ ଲେଭେଲକୁ ନେବା ପାଇଁ ଚେଷ୍ଟା କରିବା। ସମସ୍ତେ ଭଲ ଆକ୍ଟିଂ କରିବା ଆଉ ଭଲ କାମ କରିକି ତାକୁ ଆଗକୁ ବଢ଼ାଇବା। ତ ଫ୍ରଡ଼୍ ଲୋକମାନଙ୍କ କଥାରେ ଆସନ୍ତୁନି, ଯିଏ କହିବ ରାତାରାତି ତୁମକୁ ସୁପରଷ୍ଟାର କରିଦେବି, ମୋତେ ପଇସା ଦେ କିମ୍ବା ମିଛ ସ୍ୱପ୍ନ ଦେଖେଇବ, ସେମାନଙ୍କ କଥାକୁ ଜମାରୁ ବିଶ୍ୱାସ କରିବେନି। ସତ୍ୟ ସାର୍ଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ, ସେ ଆପଣଙ୍କୁ ବହୁତ ସାରା ହେଲ୍ପ କରିବେ। ବହୁତ ନ୍ୟୁ କମର୍ମାନଙ୍କୁ ହେଲ୍ପ କରିଛନ୍ତି ମଧ୍ୟ ଆଉ ଆଗକୁ ମଧ୍ୟ କରିବେ। ତାଙ୍କର ଗୋଟିଏ ପ୍ରୟାସ, ତାଙ୍କର ଚ୍ୟାନେଲର ଗୋଟିଏ ପ୍ରୟାସ ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା, ନ୍ୟୁ କମର୍ମାନଙ୍କୁ ହେଲ୍ପ କରିବା। ତ ଷ୍ଟୁଡ଼ିଓ SPR ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଚ୍ୟାନେଲ୍ ସହିତ, ସତ୍ୟ ସାର୍ଙ୍କ ସହିତ ଜଡ଼ିତ ରୁହନ୍ତୁ। ଆଉ ଆଗକୁ ବହୁତ ସାରା କଥା ହେବା ଆଗକୁ। ଏବେ ତ ଜଷ୍ଟ ଷ୍ଟାର୍ଟ ହେଲା, କ୍ୟାରିୟରର ଆରମ୍ଭ ହେଲା। ଆଗକୁ କ'ଣ ହେବ, ଯାହା ଯାହା ବି ହେବ, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ମୋର ଅପଡ଼େଟ୍ ଦେଉଥିବି। ରହିଲି, ନମସ୍କାର।